ତେଲ ଦର ବଢ଼ୁଛି, ଦରଦାମ ବଢ଼ୁଛି। ଏହାକୁ ନେଇ ଦେଶବ୍ୟାପୀ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲହଡ଼ି ମାରୁଛି। ଲୋକ ସରକାରଙ୍କୁ, ନେତାଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। ପରିବା ବଜାରକୁ ଯିବାକୁ ଲୋକ ଡରୁଛନ୍ତି। ଏବେ ଟମାଟୋ ଦର କେତେ? ଏହି କଥା ଯଦି କେହି ଆପଣଙ୍କୁ ପଚାରେ, ତେବେ ଆପଣ କହିବେ ଟମାଟୋ ତ ତରକାରୀ ଟେଷ୍ଟକୁ ବିଗାଡ଼ି ଦେଲାଣି। କେତେବେଳେ କିଲୋ ପ୍ରତି ଏହା 70 ଟଙ୍କାରେ ବିକ୍ରି ହେଉଛି ତ ବେଳା ଭଲ ଥିଲେ 30 ଟଙ୍କାରେ ମିଳୁଛି। କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଟମାଟୋ ଗୋଟାକୁ ପଡୁଛି 10 ଲକ୍ଷ ଟଙ୍କା, ତେବେ କ'ଣ କହିବେ? ହୁଏତ କହିବେ କେହି ଥଟ୍ଟା କରୁଛି, କିମ୍ବା ଆପଣ ବି ଉତ୍ତର ଦେବେ ଅସମ୍ଭବ ନୁହେଁ, ଭବିଷ୍ୟତରେ ଏମିତି ହୋଇପାରେ। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଏମିତି ଗୋଟିଏ ସ୍ଥାନ ଅଛି ଯେଉଁଠି ଟମାଟୋ କିଲୋରେ ନୁହେଁ ଗୋଟା ବିକ୍ରି ହେଉଛି ଓ ଗୋଟିଏ ଟମାଟୋର ଦାମ 10 ଲକ୍ଷ ଟଙ୍କା, ତେବେ କ'ଣ କହିବେ? ଭାବିବେ ଯାହା ହେଉ ମୋ ଲୋକାଲ ମାର୍କେଟରେ ଏମିତି ନିଆଁ ଲାଗିନି। ମୁଁ ଏବେ ଯେଉଁ ଦେଶ କଥା କହିବି ସେହି ଦେଶ ନାଁ ହେଉଛି ଭେନେଜୁଏଲା। ଆମେରିକା ମହାଦେଶର ଗୋଟିଏ ଦେଶ। ସେଇ ଦେଶ ଯେଉଁଠି ପ୍ରଚୁର ପରିମାଣରେ ତେଲ ଅଛି, କିନ୍ତୁ ନେତାଙ୍କ ଭୁଲ ନୀତି ଓ ଭୋଟ ହାତେଇବା ପାଇଁ ମାଗଣା ଯୋଜନା ସବୁ ଦେଶର ଅର୍ଥନୀତିକୁ ବିଗାଡ଼ି ଦେଲାଣି। ଏବେ ବିଶ୍ୱର 2 ନମ୍ବର ପେଟ୍ରୋଲ ଧନୀ ଦେଶର ଲୋକ ଗରିବ, ମାନେ ବହୁତ ଗରିବ। ଏତେ ଗରିବ ଯେ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ସେଠାରେ ବଡ଼ ବଡ଼ ଚାକିରି କରିଥିବା ଲୋକ ବି ଡଷ୍ଟବିନ୍ ଭିତରେ ଖାଦ୍ୟ ଖୋଜୁଛନ୍ତି। ଭେନେଜୁଏଲାର ମୁଦ୍ରା ହେଉଛି ବଲିଭର। ଯେମିତି ଭାରତର ମୁଦ୍ରା ରୁପେୟା ବା ଟଙ୍କା, ଆମେରିକାର ମୁଦ୍ରା ନାମ ହେଉଛି ଡଲାର, ସେମିତି ଭେନେଜୁଏଲାର ମୁଦ୍ରା ନାମ ହେଉଛି ବଲିଭର। ଆଉ ଏବେ ବଲିଭରର ଅବସ୍ଥା ବଡ଼ ଖରାପ। ଭେନେଜୁଏଲାରେ ମହଙ୍ଗା ଦର 92,000%ରୁ ଅଧିକ ରହିଛି, ଯାହାଫଳରେ ସେଠାରେ ବଜାର ଦର ନାହିଁ ନଥିବା ବଢ଼ିଯାଇଛି। ବଜାର ଦର ଆକାଶ ଛୁଆଁ କୁହାଯାଏ, କିନ୍ତୁ ଭେନେଜୁଏଲାରେ ବଜାର ଦର ମହାକାଶ ଛୁଇଁଲାଣି। ସେଠାରେ ଗୋଟିଏ ଟମାଟୋର ଦାମ ହେଉଛି 10 ଲକ୍ଷ ବଲିଭର। ଯଦି ଜଣେ 5ଟା ଟମାଟୋ କିଣିବ, ତେବେ ତାଙ୍କୁ ଦେବାକୁ ପଡ଼ିବ 50 ଲକ୍ଷ ବଲିଭର। ବଲିଭର ମୂଲ୍ୟ ହ୍ରାସ ପାଇବା ଦ୍ୱାରା ଲୋକ ଏକରକମ ଟ୍ରକରେ ମୁଦ୍ରା ଲୋଡ କରି ସଉଦା କିଣିବାକୁ ଆସୁଛନ୍ତି ଆଉ ହାତରେ ପରିବା ନେଇ ଘରକୁ ଯାଉଛନ୍ତି। ଏହାଦ୍ୱାରା ହିସାବ ଖାତା ମଧ୍ୟ ଗଡ଼ବଡ଼ ହେଉଛି। ତେଣୁ ସେଠାକାର ସରକାର ନୂଆ ନିୟମଟିଏ ଆଣିଛନ୍ତି। ଏହା ଅନୁସାରେ ଏଥର 10 ଲକ୍ଷ ବଲିଭର ଦାମ ହେବ ମାତ୍ର 1 ବଲିଭର, ଯାହାଦ୍ୱାରା ହିସାବ ରଖିବା ସହଜ ହେବ। ଯାହାର ଅର୍ଥ ହେଉଛି ଯଦି ଆପଣଙ୍କ ଖାତାରେ 50 ଲକ୍ଷ ବଲିଭର ଥିଲା, ତେବେ ତାହା ଆଉ 50 ଲକ୍ଷ ବଲିଭର ନୁହେଁ, ତାହା କମିଯାଇ ହେବ 50 ବଲିଭର। ଭେନେଜୁଏଲାରେ ଏହି ଆର୍ଥିକ ସଙ୍କଟ ଆରମ୍ଭ ହୋଇଥିଲା କମ୍ୟୁନିଷ୍ଟ ଶାସକ ହ୍ୟୁଗୋ ଚାଭେଜଙ୍କ ଅମଳରେ। ଲୋକଙ୍କୁ ସବୁ ମାଗଣା ଦେବାକୁ ତତ୍ପର ଥିଲେ ହ୍ୟୁଗୋ। ଆମେରିକା ସହ ଲଢ଼େଇ କରୁଥିବା ହ୍ୟୁଗୋ ନିଜ ନାଗରିକଙ୍କୁ ଭାରତୀୟ ଟଙ୍କାରେ ମାତ୍ର 1.50 ପଇସାରେ ପେଟ୍ରୋଲ ଦେଉଥିଲେ। ଆହୁରି ଅନେକ ମାଗଣା ସ୍କିମ୍ ଥିଲା, କିନ୍ତୁ ଆମେରିକା କଟକଣା ପରେ ତେଲ ବିକ୍ରି ହୋଇପାରିଲା ନାହିଁ। ଫଳରେ ଅର୍ଥନୀତି ଭୁଶୁଡ଼ି ପଡ଼ିଲା। ଆଉ ଏବେ ଅବସ୍ଥା ଏମିତି ଯେ ଗୋଟିଏ ଟମାଟୋ ପାଇଁ ଦେବାକୁ ପଡୁଛି 10 ଲକ୍ଷ ବଲିଭର। Bureau report, Nandighosh digital.